କେତେ ଲୁହ, କେତେ ଲହୁ ଝରାଇଥିବା ଶତାବ୍ଦୀର ସବୁଠୁ ବଡ଼ ଦୁର୍ଘଟଣା ବାହାନଗା ଟ୍ରେନ୍ ଟ୍ରାଜେଡିକୁ ୟା ଭିତରେ 8 ମାସ ବିତିଗଲାଣି। କିନ୍ତୁ ଏବେ ବି ସରିନି ଯନ୍ତ୍ରଣା, ଏବେ ବି ଝରୁଛି ଲୁହ। ଶତାଧିକ ଜୀବନ ତ ଗଲା, ଅନେକଙ୍କୁ ଅକର୍ମଣ୍ୟ କରିଦେଲା ବାହାନଗା ରେଳ ଦୁର୍ଘଟଣା। ଅନେକ ସୁସ୍ଥ ହୋଇ ନୂଆ ଜୀବନ ପାଇଲେ ସତ, କିନ୍ତୁ ଏବେ ବି ଅନେକ ଚିକିତ୍ସିତ। ବାହାନଗା ରେଳ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ସେପରି ଜଣେ ବ୍ୟକ୍ତି ହେଲେ ଶେଖ୍ ସଲିମ। ଘର ଭୁବନେଶ୍ୱର ଶାନ୍ତିପଲ୍ଲୀ ଅଞ୍ଚଳରେ। ବାହାନଗା ରେଳ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରଥମେ କଟକ ବଡ଼ ଡାକ୍ତରଖାନା ଏବଂ ଏବେ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାରେ ଦୁଇ ହାତ ଓ ମୁଣ୍ଡରେ ଗଭୀର ଆଘାତ ହୋଇ କଟକରେ ଭର୍ତ୍ତି ହୋଇଥିଲେ। ପର୍ଯ୍ୟାୟକ୍ରମେ 3 ଥର ଅସ୍ତ୍ରୋପଚାର ପରେ ମଧ୍ୟ କିଛି ଫଳ ମିଳିଲା ନାହିଁ। ପରେ ଏମ୍ସରେ ମଧ୍ୟ 2 ଥର ଅସ୍ତ୍ରୋପଚାର ହୋଇସାରିଲାଣି। ତେବେ ଏକାଧିକ ଥର ଅସ୍ତ୍ରୋପଚାର ଓ ଚିକିତ୍ସା ପରେ ପାରିବାରିକ ସମ୍ବଳ ବି ସରିଲାଣି। ଏବେ କିପରି ଚିକିତ୍ସା ଜାରି ରହିବ ତାକୁ ନେଇ ଚିନ୍ତାରେ ପରିବାର ଲୋକେ। ସରକାର କିମ୍ବା ରେଳ ବିଭାଗ ଏଥିପ୍ରତି ଦୃଷ୍ଟି ଦେଇ କିଛି ଅର୍ଥ ସହାୟତା ଦେବାକୁ ଆଶା ରଖିଛନ୍ତି ପରିବାର ଲୋକେ। ଏନେଇ ରେଳମନ୍ତ୍ରୀଙ୍କୁ ଆହତ ସଲିମଙ୍କ ସମ୍ପର୍କୀୟ ଏକ୍ସ ବା ଟ୍ୱିଟର ମାଧ୍ୟମରେ ଅନୁରୋଧ କରି ଜଣାଇଛନ୍ତି। ସେପଟେ ଆହତ ହୋଇଥିବା ବ୍ୟକ୍ତିଙ୍କୁ କ୍ଷତିପୂରଣ ସହାୟତା ରାଶି ହିସାବରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିବା ସୂଚନା ଦେଇଛି ଦକ୍ଷିଣ ପୂର୍ବ ରେଳପଥ। Bureau report, Odisha reporter.